ଅନ୍ଧ ପୁଟୁଳି ବାନ୍ଧି 1 ନମ୍ବର ହୁଣ୍ଡି ଭାଙ୍ଗି ଲୁଟେରା ଭାବିଥିଲା ଅପରାଧୀଙ୍କ ମାମଲାରୁ ବର୍ତ୍ତିଯିବ। କିନ୍ତୁ ମାତୃଶକ୍ତି ଏତେ କମଜୋର ନୁହେଁ ଯେ ଅପରାଧୀ ଦାନ ଟଙ୍କାରେ ଅଏସ କରିବାକୁ ସୁଯୋଗ ପାଇବ। ଘଟଣାକ୍ରମରେ ମା ଶାରଳାଙ୍କ 1 ନମ୍ବର ହୁଣ୍ଡିକୁ 21 ବର୍ଷୀୟ ଋଷି ମହାନ୍ତ ନାମକ ଏକ ଯୁବକ ଇଲେକ୍ଟ୍ରିକ୍ କଟର ମେସିନ୍ ସାହାଯ୍ୟରେ ଭାଙ୍ଗି ଗୋଡ଼ାଏ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଏତେ ତରବରିଆ ଭାବରେ ଯାଇଥିଲା ଯେ ଯିବା ବାଟରେ କିଛି ଟଙ୍କା ଖସି ପଡ଼ିଥିଲା। ତେଣୁ ପୋଲିସ ସନ୍ଦେହରେ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରି ତଦନ୍ତ ଜାରି ରଖିଥିଲେ। ଗତକାଲି ତିର୍ତ୍ତୋଲ ପୋଲିସ, କନକପୁର ପୋଲିସ ମିଳିତ ଭାବେ ଅପରାଧୀର ଗତିବିଧି ଉପରେ ଲକ୍ଷ୍ୟ କରି କେଉଁଝର ଜିଲ୍ଲାର କେରି ଗ୍ରାମ ମଇଦାନ କେଲ ଅଞ୍ଚଳରୁ ତାକୁ ଗିରଫ କରିବାକୁ ସକ୍ଷମ ହୋଇପାରିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଆସାମୀ ଋଷି ମହାନ୍ତ ଠିକାଦାର କଣ୍ଟ୍ରାକ୍ଟରରେ ଶାରଳା ମନ୍ଦିର ଉନ୍ନତିକରଣ କାର୍ଯ୍ୟରେ ଶ୍ରମିକ ଭାବେ କାମ କରୁଥିଲା। ଅପରାଧୀ ପାଖରୁ ନଗଦ 1,85,196 ଟଙ୍କା ଜବତ କରିବା ସହିତ ଗୋଟାଏ ଏୟାର ବ୍ୟାଗ୍, ଗୋଟାଏ କ୍ୟାରି ବ୍ୟାଗ୍, ଦୁଇଟି ମୋବାଇଲ, ଗୋଟାଏ କମ୍ବଳ, ଗୋଟାଏ ଶାଢ଼ୀ, କଟର ମେସିନ୍, ଇଲେକ୍ଟ୍ରିକ୍ ତାର, ଦୁଇଟା ରେଞ୍ଚି ଆଦି ସାମଗ୍ରୀ ଜବତ କରାଯାଇଥିବାର ପୋଲିସ ସୂତ୍ରରୁ ପ୍ରକାଶ। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ ଥାନାରେ ଏକ ପ୍ରେସ୍ ମିଟ୍ କରାଯାଇ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ଅପରାଧୀଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।
ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନକସେନ ଥାନା କେସ୍ ନମ୍ବର 541 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ ଏବଂ ଗୋଟେ ଟିମ୍ ଗଠନ କରିଥିଲେ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରୁଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ CDR ADR ନେଲୁ। ସେଥିରୁ ସେ ଲୋକର ଡିଟେଲ୍ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ଥିଲା, ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା ସେଟା ବି ସିଜର କରାହେଇଛି। ଆଉ ତାକୁ ଗିରଫ କରାହେଇଛି। ଆଜି ତାକୁ ଫରୱାର୍ଡ଼ କରାଯିବ।
କେମିତି, କେଉଁ ସୂତ୍ରରୁ ଜଣାପଡ଼ିଲା?
ତାହେଲେ ଆମେ ଯେଉଁ ଟାୱାର ଡମ୍ପ ନେଲୁ, ମୋବାଇଲ ଆନାଲିସିସ୍ କଲୁ, CDR analysis କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ମୋବାଇଲ ନମ୍ବର ଟ୍ରାକ୍ କରିବା, ତା ଡିଟେଲ୍ ଜଣାପଡ଼ିଗଲା।
ଏବେ କେମିତି ସୁରକ୍ଷିତ ଭାବରେ ହୁଣ୍ଡି ରହିବ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯିବ?
ନା, ସେଇଟା ତ ଆଗରୁ ବିଗତ ଦିନମାନଙ୍କରେ ଅଛି। ଏଇଟା ଗୋଟେ ହେଇଗଲା ଏବଂ ଆମେ ସେ ପ୍ରତି ଯତ୍ନବାନ ହେବୁ।
ଅନେକ ସିକ୍ୟୁରିଟି ମଧ୍ୟ ସେଠି ରହିଛନ୍ତି, ଫାଣ୍ଡି ମଧ୍ୟ ରହିଛି। କିଭଳି ଭାବେ ଏତେ ବଡ଼ ଚୋରି ହେଲା?
ନା, ଲୋନଲି ଜାଗା ହେଇଯାଉଛି। ଫାଣ୍ଡି ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ଏଇଟା କେମିତି ହେଇଗଲା, ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାହେଉଛି। ତାକୁ ଭେରିଫାଏ କରି ଯଦି କେଉଁଠି କିଛି ଥାଏ, ଆମେ ତ ରେକ୍ଟିଫାଇ କରିବୁ।
ଯୋଉ ଲୋକଟି ସାର୍ ଏତେ ବାଟରୁ ଆସିକି କେମିତି ତାର ପ୍ଲାନିଂ କରିଥିଲା, ଧରା ପଡ଼ିଲା, ତା ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ?
ସେ ଗତ ଜୁନ୍ ମାସରେ ଆସିଥିଲା, ମାଆଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନ ବୁଲୁଥିଲା। ସେ ଦିନରୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା, ଭାଙ୍ଗିକି ହୁଣ୍ଡି ଚୋରି କରି ନେବା ପାଇଁ ପ୍ଲାନ୍ କରିଥିଲା। ଏବଂ ସେ ଦିନ ସେ ଅନୁସାରେ ସେ 11 ତାରିଖ ଆସିକି ଏଠି ପ୍ଲାନ୍ କରି ରହି କରିଛି ସବୁ। ଆଉ ଆଜ୍ଞା, ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସେ ଏକୁଟିଆ ଏ କାର୍ଯ୍ୟ କଲା, ଆଉ ତା ସାଙ୍ଗରେ
ନା, ସେ ଏକା ଥିଲା, ଆଉ କେହି ନଥିଲେ, ଏକୁଟିଆ ଥିଲା ସେ। ଓକେ।
ପୂର୍ବରୁ ଯୋଉ ତିନି ଜଣ ସନ୍ଦିଗ୍ଧଙ୍କୁ ଧରାଯାଇଥିଲା, ସେମାନଙ୍କର
ନା, ସେମାନେ ତାକୁ ଆମେ ସସ୍ପେକ୍ଟରେ ଆଣିଥିଲୁ, ତାଙ୍କର ଭେରିଫାଏ କରିଥିଲୁ। ତାଙ୍କର ଏଥିରେ କିଛି କମ୍ପ୍ଲିସିଟି ନାହିଁ, ତେଣୁ ତାକୁ ଲେଟଅପ୍ କରିଦିଆଯାଇଛି।
ସାର୍, ପୂର୍ବରୁ ଯୋଉ ପୋଲିସ କିଛି ଅର୍ଥ ଜବତ କରିଥିଲେ ଗୋଟେ କଦଳୀ ବାଡ଼ିରୁ, ତାର ପରିମାଣ କ'ଣ ରହିଛି?
ତାର ସେ ଲୋକ ଯେଉଁ ରାସ୍ତାରୁ ପାଇଥିଲେ, 21,000 ଟଙ୍କା ମିଳିଥିଲା।
ସବୁ ଏଠି
ଏଇଟା ମିଶେଇ 1 ଲକ୍ଷ।
ଯୋଉ ଚୋରି ହେଇଥିଲା।
ଗତ 14 ତାରିଖ ରାତିରେ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନକସେନ ଥାନା କେସ୍ ନମ୍ବର 541 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ ଏବଂ ଗୋଟେ ଟିମ୍ ଗଠନ କରିଥିଲେ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରୁଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ CDR ADR ନେଲୁ। ସେଥିରୁ ସେ ଲୋକର ଡିଟେଲ୍ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର, ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା ସେଟା ବି ସିଜର କରାଯାଇଛି। ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ଼ କରାଯିବ।
ସାର୍।
ଟାୱାର ଡମ୍ ନେଲୁ, ମୋବାଇଲ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ମୋବାଇଲ ନମ୍ବର ଟ୍ରାକ୍ କରିବା ତା ଡିଟେଲ୍ ଜଣାପଡ଼ିଗଲା।
ସାର୍, ଏବେ କେବେ?
ସେଇଟା ତ ଆଗରୁ ବିଗତ ଦିନମାନଙ୍କରେ ଅଛି। ଏଇଟା ଗୋଟେ ହେଇଗଲା ଏବଂ ଆମେ ସେ ପ୍ରତି ଯତ୍ନବାନ ହେଲୁ।
ଅନେକ
ଜାଗା ହେଇଯାଉଛି, ଫ୍ୟାମିଲି ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ଏଇଟା କେମିତି ହେଇଗଲା ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାହେଉଛି। ତାକୁ ଭେରିଫାଏ କରି ଯଦି କୋଉଠି କିଛି ଥାଏ ଆମେ ତ ରେକ୍ଟିଫାଇ କରିବୁ।
ଏ ଯୋଉ ଲୋକଟି ସାର୍ ଏତେ ବାଟରୁ
ଜୁନ୍ ମାସରେ ଆସିଥିଲା, ମାଆଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନରେ ବୁଲୁଥିଲା। ସେଦିନୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା, ଭାଙ୍ଗିକି ହୁଣ୍ଡି ଚୋରି କରି ନେବା ପାଇଁ ପ୍ଲାନ୍ କରିଥିଲା। ଏବଂ ସେଦିନ ସେ ଅନୁସାରେ ସେ 11 ତାରିଖ ଆସିକି ଏଠି ପ୍ଲାନ୍ କରି ରହିଛି, କରିଛି ସବୁ।
ସାର୍, ଆଜି ତାକୁ
ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବ।
ସେ ଏକୁଟିଆ?
ଏକା ଥିଲା, ଆଉ କେହି ନଥିଲେ, ଏକୁଟିଆ ଥିଲା। ସେମାନେ ତାକୁ ଆମେ ସସ୍ପେକ୍ଟରେ ଆଣିଥିଲୁ, ତାଙ୍କର ଭେରିଫାଇ କରିଥିଲୁ, ତାଙ୍କର ଏଥିରେ କିଛି କମ୍ପ୍ଲିସିଟି ନାହିଁ, ତେଣୁ ତାକୁ ଲେଟର କରିଦିଆଯାଇଛି।
ପୂର୍ବରୁ
ତାର ସେ ଲୋକ ଯୋଉ ରାସ୍ତାରୁ ପାଇଥିଲେ 21,000 ଟଙ୍କା ମିଳିଥିଲା।
ସମୁଦାୟ ସେଟା ସବୁ 21।
ସମୁଦାୟ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।